ପାଡୁଆ ଲିଆଖିଆ ଉତ୍ସବ ଦେଖିବାକୁ ଆସିଥିବା ଯୁବକଙ୍କ OD 10 Q 4739 number ବିଶିଷ୍ଟ ଆପାଚି ବାଇକ୍ ଏହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବକ ଜଣକ ପାଡୁଆ ଥାନାରେ ସୋମବାର ଲିଖିତ ଅଭିଯୋଗ ଦେବା ପରେ ପାଡୁଆ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ରବିବାର ରାତିରେ ପାନ୍ଥଲୁଙ୍ଗ ଗ୍ରାମରେ ଲିଆଖିଆ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବ ଦେଖିବାକୁ ସିଡ଼ିପୁଟ ଗ୍ରାମର ଦଶରଥ ତାଙ୍ଗୁଲୁ ନିଜ ଆପାଚି ବାଇକ୍ ଧରି ଆସିଥିଲେ। ଉତ୍ସବ ରାତି ତମାମ ଚାଲିଥିଲା। ସକାଳୁ ବାଇକ୍ ରଖିଥିବା ସ୍ଥାନରେ ନଥିବା ଦେଖି ଯୁବକ ଓ ଗ୍ରାମବାସୀ ବହୁ ଖୋଜାଖୋଜି କରି ନ ପାଇ ଶେଷରେ ବାଇକ୍ ଚୋରି ସମ୍ପର୍କରେ ସୋମବାର ଦିନ ପାଡୁଆ ଥାନାରେ ଏତଲା ଦେଇଥିଲେ। ସୂଚନା ଅନୁଯାୟୀ, 2 ମାସ ତଳେ ପାଡୁଆ ସଦର ମହକୁମାରୁ 2 ଦିନରେ ଦୁଇ ଗୋଟି ବାଇକ୍ ଓ ଗୋଟିଏ ସ୍କୁଟି ଚୋରି ମାମଲା ରୁଜୁ ହୋଇଥିଲା, ଯାହାର ସନ୍ଧାନ ବର୍ତ୍ତମାନ ସୁଦ୍ଧା ପାଡୁଆ ପୋଲିସ ପାଇନାହିଁ। ତେଣୁ ସାଧାରଣରେ ପୋଲିସର ଆସ୍ଥା ବଜାୟ ରଖିବାକୁ ବାଇକ୍ ଚୋରି ଘଟଣାଗୁଡ଼ିକର ତଦନ୍ତରେ ପୋଲିସ ତ୍ୱରିତର ଆଣୁ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।